ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଚର୍ଯ୍ୟାଗୀତିକାର ଆଉ ଗୋଟେ ପାର୍ଟ ନେଇ ଆସିଛି। ଏଥିରେ ଆଉ 15ଟି ପ୍ରଶ୍ନ ରହିବ। ସବୁ ପ୍ରଶ୍ନ ପିଲାମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବଛା ବଛା ପ୍ରଶ୍ନ ଏବଂ ତା'ର ସଠିକ୍ ଉତ୍ତର ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିବ, ବହୁ ମାତ୍ରାରେ ସେୟାର କରିବ ଏବଂ ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅନ୍ କରିଦେବ, ଯଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ସହଜରେ ମିଳିପାରିବ ଏବଂ ସେୟାର କଲା ଫଳରେ ତୁମମାନଙ୍କ ପରି ଅନ୍ୟ ପିଲାମାନେ ମଧ୍ୟ ଉପକୃତ ହୋଇପାରିବେ। ଏଠି କୌଣସି ପଇସା ଦେବାକୁ ପଡ଼ୁନାହିଁ ପିଲାମାନେ, ଫ୍ରି ଅଫ୍ କଷ୍ଟରେ ତୁମମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ପାଇପାରୁଛ। ତେଣୁକରି ଭିଡ଼ିଓଟିକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆରମ୍ଭ କରିବା ପିଲାମାନେ ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, ଶିଶୁ ବେଦର ରଚୟିତା କିଏ? ଶିଶୁ ବେଦର ରଚୟିତା କିଏ? ପିଲାମାନେ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଦେବ ହେଇଯାଇଛି, ବେଦ ହେବ। ଶିଶୁ ବେଦର ରଚୟିତା କିଏ ପିଲାମାନେ? ନା ମୀନନାଥ, ଗୋରେଖନାଥ, ଲୁଇପାଦ, ହାଡ଼ିପାଦ। ଚାରି ଜଣଙ୍କ ମଧ୍ୟରୁ କିଏ ପିଲାମାନେ? ନା ସଠିକ୍ ଉତ୍ତର ହେଉଛନ୍ତି ଗୋରେଖନାଥ। ଗୋରେଖନାଥ ଶିଶୁବେଦ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ନାଥ ଶବ୍ଦର ଅର୍ଥ କ'ଣ? ନାଥ ଶବ୍ଦର ଅର୍ଥ କ'ଣ? ଜାତି ବା ଜୀବନ, ଧର୍ମ ବା ଆଚରଣ, ପ୍ରଥା ବା ଚଳଣି, ସ୍ୱାମୀ ବା ପ୍ରଭୁ। କ'ଣ ହେବ ପିଲାମାନେ ନାଥ ଶବ୍ଦର ସଠିକ୍ ଉତ୍ତର? ନାଥ ଶବ୍ଦର ସଠିକ୍ ଉତ୍ତର ହେଉଛି ସ୍ୱାମୀ ବା ପ୍ରଭୁ। କ୍ଲିଅର ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଦିନାଥ କିଏ? ଆଦିନାଥ କହିଲେ କାହାକୁ ବୁଝାଯାଏ? ଜାଳନ୍ଧରୀ ପାଦ ନା ମତ୍ସ୍ୟେନ୍ଦ୍ରନାଥ ନା ଗୋରେଖନାଥ ନା ଗୌରାଙ୍ଗୀନାଥ ନା ଚୌରାଙ୍ଗୀନାଥ? କିଏ ଏହାର ସଠିକ୍ ଉତ୍ତର? ଆଦିନାଥ କିଏ ପିଲାମାନେ? ସଠିକ୍ ଉତ୍ତର ଏହାର କ'ଣ ହେବ? ନା ମତ୍ସ୍ୟେନ୍ଦ୍ରନାଥ। ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି ଆଦିନାଥ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଓଡ଼ିଶାର ନାଥ ସମ୍ପ୍ରଦାୟ କେତେ ଭାଗରେ ବିଭକ୍ତ? ଓଡ଼ିଶାର ନାଥ ସମ୍ପ୍ରଦାୟ କେତେ ଭାଗରେ ବିଭକ୍ତ? 2 ନା 3 ନା 5 ନା 4? ନାଥ ସମ୍ପ୍ରଦାୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ନାଥ ସମ୍ପ୍ରଦାୟକୁ 2 ଭାଗରେ ବିଭକ୍ତ କରାଯାଇଛି। ହେଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥ ଧର୍ମର ଆରାଧ୍ୟ ଦେବତା କିଏ? ନାଥ ଧର୍ମର ଆରାଧ୍ୟ ଦେବତା କିଏ? ଗଣେଶ ନା ବିଷ୍ଣୁ ନା ଜଗନ୍ନାଥ ନା ଶିବ? କିଏ ପିଲାମାନେ? ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେଉଛନ୍ତି ଶିବ। ନାଥ ଧର୍ମର ଆରାଧ୍ୟ ଦେବତା ହେଉଛନ୍ତି ଶିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଅମର କୋଷ ଗୀତା, ଅମର କୋଷ ଗୀତା ଏକ କ'ଣ? ଶବ୍ଦକୋଷ ନା ଇତିହାସ ଗ୍ରନ୍ଥ ନା ନାଥ ଧର୍ମ ସମ୍ବନ୍ଧୀୟ ରଚନା ନା ବୌଦ୍ଧ ଧର୍ମ ସମ୍ବନ୍ଧୀୟ ରଚନା? କ'ଣ ହେବ ପିଲାମାନେ? ସଠିକ ଉତ୍ତର କ'ଣ ହେବ? ସଠିକ ଉତ୍ତର ହେବ ନାଥ ଧର୍ମ ସମ୍ବନ୍ଧୀୟ ରଚନା। ଅମରକୋଷ ଗୀତା ହେଉଛି ନାଥ ଧର୍ମ ସମ୍ବନ୍ଧୀୟ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ? କିଏ ରଚନା କରିଥିଲେ? ଓଡ଼ିଶାର ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥ କିଏ ରଚନା କରିଥିଲେ? ଜଗନ୍ନାଥ ପଟ୍ଟନାୟକ, ନବୀନ କୁମାର ସାହୁ ନା ମନ୍ମଥ କୁମାର ଦାସ ନା ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ? କିଏ ରଚନା କରିଥିଲେ ପିଲାମାନେ? ହେଉଛି ନବୀନ କୁମାର ସାହୁ ହେଉଛି ଏହାର ସଠିକ ଉତ୍ତର। ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥଟି ନବୀନ କୁମାର ସାହୁ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ସର୍ବଚଳଇ ନ ଚଳଇ ଏକେ, ନ ପଶଇ ନ ପୁରଇ ନରହଇ ମେଘେ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ, ବହୁତ ଭିତରୁ ଏ ପ୍ରଶ୍ନଟି ଆସିଛି। କେଉଁ ଗ୍ରନ୍ଥରୁ ଗୃହୀତ ହୋଇଛି? ଏ ଯେଉଁ ଲେଖା ହେଇଛି ଏଇଟା କେଉଁ ଗ୍ରନ୍ଥରୁ ଗୃହୀତ ହୋଇଛି?
ଗୋବିନ୍ଦଚନ୍ଦ୍ର, ଟୀକା ଗୋବିନ୍ଦଚନ୍ଦ୍ରରୁ ନା ଶିଶୁ ବେଦରୁ ନା ଅମରକୋଷ ଗୀତାରୁ ନା ଗୋରେଖ ସଂହିତାରୁ? କେଉଁଟାରୁ ଏଇଟା ହେଇଛି, ଆସିଛି ଏ ପଦ୍ୟଟି? ସଠିକ୍ ଉତ୍ତର ହେଉଛି ପିଲାମାନେ, ଶିଶୁ ବେଦରୁ ଆସିଛି। ଏଠି ବି ଦେବ ହେଇଯାଇଛି ପିଲାମାନେ, ବେଦ ହେବ, ହେଲେ ଶିଶୁ ବେଦରୁ ଆସିଛି। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ, କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଛନ୍ତି? କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଛନ୍ତି? ବିଚ୍ଛନ୍ଦ ଚନ୍ଦ୍ର ପଟ୍ଟନାୟକ, ବିଚ୍ଛନ୍ଦ ଚରଣ ପଟ୍ଟନାୟକ ନା ଆର୍ତ୍ତବଲ୍ଲଭ ମହାନ୍ତି ନା ନବୀନ କୁମାର ସାହୁ ନା ଦୋଳଗୋବିନ୍ଦ ଶାସ୍ତ୍ରୀ? କିଏ ପିଲାମାନେ, ନାଥ ସାହିତ୍ୟ ଉପରେ କିଏ ଗବେଷଣା କରିଛନ୍ତି? ସଠିକ୍ ଉତ୍ତର ହେଉଛି ଦୋଳଗୋବିନ୍ଦ ଶାସ୍ତ୍ରୀ। ଏ ନାଥ ଧର୍ମ ଉପରେ ଗବେଷଣା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। କସ୍ତମ୍ଭ ଖସ୍ତମ୍ଭ ଆସିଲା। ଦେଖ, କସ୍ତମ୍ଭ ରହିଲା ଦୋଳଗୋବିନ୍ଦ ଶାସ୍ତ୍ରୀ, ବଂଶୀଧର ମହାନ୍ତି, ଟୀକା ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର। ଏପଟେ ରହିଲା ଉଦ୍ଧବ ଦାସ, ନାଥ ଧର୍ମର କ୍ରମ ବିକାଶ, ଯଶୋବନ୍ତ ଦାସ, ଓଡ଼ିଶାରେ ନାଥ ସମ୍ପ୍ରଦାୟ। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ପ୍ରଥମେ ଦେଖ, ଏ ହେଉଛି ପିଲାମାନେ ଏହାର ସଠିକ୍ ଉତ୍ତର। ଏ ହେଉଛି ପିଲାମାନେ ସଠିକ୍ ଉତ୍ତର ଯେ କ'ଣ ରହିଲା ଏରେ ଦେଖ, 1 ନମ୍ବର ରହିଛି I, 1 number, 1 number ଏ ହେବ ସେକେଣ୍ଡ I, Dolagobinda Shastri, Yashwant, ନାଥ ଧର୍ମର କ୍ରମ ବିକାଶ। ଆମେ ଉପରେ ପ୍ରଶ୍ନ କରିକି ଗଲେ ଆଲୋଚନା ଯେ ଦୋଳଗୋବିନ୍ଦ ଶାସ୍ତ୍ରୀ ନାଥ ଧର୍ମ ଉପରେ ଗବେଷଣା କରିଥିଲେ, ତାଙ୍କ ଗବେଷଣା ଗ୍ରନ୍ଥର ନାମ ଥିଲା କ'ଣ? ନାଥ ଧର୍ମର କ୍ରମ ବିକାଶ। ତାହେଲେ 1 ହେଲା ସେକେଣ୍ଡ I. ତାପରେ 2 କ'ଣ ହେବ ପିଲାମାନେ? ବଂଶୀଧର ମହାନ୍ତି ନା ସେକେଣ୍ଡ I ହେଉଛି ଥାର୍ଡ଼ I, I V, ଓଡ଼ିଶାରେ ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ହେଲା। ଆଉ 3 ନମ୍ବର ଟୀକା ଗୋବିନ୍ଦ ଚନ୍ଦ୍ର। ଟୀକା ଗୋବିନ୍ଦ ଚନ୍ଦ୍ର କ'ଣ ହେବ ପିଲାମାନେ? I, Uddhav Das ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର। ତାପରେ ଗୋବିନ୍ଦ ଚନ୍ଦ୍ର, ଆଉ କିଏ ରହିଲା ଲାଷ୍ଟ? ଯଶୋବନ୍ତ ଦାସ, ଥାର୍ଡ଼ I. ଏହା ହେଉଛି ସଠିକ୍ ଉତ୍ତର ପିଲାମାନେ, କ୍ଲିଅର ହେଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ମାତାଙ୍କ ନାମ କ'ଣ ଥିଲା? ମାଣିକଚାନ୍ଦ ନା ଅମରନାଥ ନା ଗୋରେଖନାଥ ନା ଗୋବିନ୍ଦ ଚନ୍ଦ୍ର? ସରି ପିଲାମାନେ, ସିଦ୍ଧମାତା ନା ମୌନାବତୀ ନା ଯୋଗିନୀ ନା ରୂପାମ୍ବିକା? କ'ଣ ଥିଲା ତାଙ୍କ ମାତାଙ୍କ ନାଁ? ଗୋବିନ୍ଦ ଚନ୍ଦ୍ରଙ୍କ ମାତାଙ୍କ ନାଁ ଥିଲା ମୌନାବତୀ। ବି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ଜଳନ୍ଧରୀ ପାଦ ବା ହାଡ଼ିପାଦଙ୍କ ଠାରୁ କିଏ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? କିଏ କରିଥିଲେ ପିଲାମାନେ? ମାଣିକଚାନ୍ଦ ନା ଅମରନାଥ ନା ଗୋରେଖନାଥ? ଗୋବିନ୍ଦଚନ୍ଦ୍ର। ଗୋବିନ୍ଦଚନ୍ଦ୍ର ଜଳନ୍ଧରୀ ପାଦଙ୍କ ଠାରୁ ବା ହାଡ଼ିପାଦଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଥ ଯୋଗୀମାନଙ୍କର ବାଦ୍ୟର ନାମ କ'ଣ ଥିଲା? ଢୋଲକ, କେନ୍ଦରା ନା ଘଣ୍ଟି ନା ବୀଣା? କ'ଣ ହେବ ପିଲାମାନେ? ସମସ୍ତେ ଜାଣିଥିବ ପ୍ରାୟତଃ। ସଠିକ୍ ଉତ୍ତର ହେଉଛି କେନ୍ଦରା। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। 30 ନମ୍ବର ପ୍ରଶ୍ନଟି, ଭଜୁକିନା ରାମ ନାମରେ କୁମର କେଉଁ ଗ୍ରନ୍ଥରେ ସ୍ଥାନିତ? ଏହା ବହୁତ ସମୟରେ ପରୀକ୍ଷାରେ ପଡ଼େ ପିଲାମାନେ। ଏ ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? ଟୀକା ଗୋବିନ୍ଦ ଚନ୍ଦ୍ର ନା ଗୋବିନ୍ଦ ଚନ୍ଦ୍ର ନା ଶିଶୁଦେବ ନା ଗୋରେଖ ସଂହିତା? କ'ଣ ହେବ ପିଲାମାନେ? ଭଜୁକିନା ରାମ ନାମରେ କୁମର, ଭଜୁକିନା ରାମ ନାମ। ତ ଶୁଣିଥିବ ପିଲାମାନେ, ନହେଲେ ତୁମ ଜେଜେମା ଜେଜେବାପା ଯଦି ଥିବେ ତାଙ୍କୁ ପଚାରିବ, ସେ କହିଦେବେ। ଏହା ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ରରୁ ଆସିଛି। ଏହି ଗ୍ରନ୍ଥରେ ଏଇଟା ଲେଖା ହେଇଛି। ସଠିକ୍ ଉତ୍ତର ହେବ ଟୀକା ଗୋବିନ୍ଦ ଚନ୍ଦ୍ର। ତ ପିଲାମାନେ, ଆଜିର ଭିଡ଼ିଓ ସରିଛି। ତମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ 15ଟି ପ୍ରଶ୍ନ ମୁଁ ଆଣିଥିଲି ଏବଂ ତା'ର ସଠିକ୍ ଉତ୍ତର ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବ ଆଉ କାହାର କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ତୁମକୁ ଡାଉଟ୍ କ୍ଲିୟର୍ କରିଦେବି। ଆଉ କମେଣ୍ଟରେ ମୋତେ ଲେଖି ଜଣାଇବ ଯେ ଆଉ କ'ଣ କଲେ ଭିଡ଼ିଓ ତୁମମାନଙ୍କୁ ଅଧିକ ଭଲ ଲାଗିବ। ପୁଣି କହି ରଖୁଛି ପିଲାମାନେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।
ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅନ୍ କରିଦେବ। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତେ ଭଲରେ ରୁହ, ଭଲରେ ପଢ଼, ନିଶ୍ଚିତ ଭାବରେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।